ବସିବା ପାଇଁ ଗୋଟେ ଜାଗା ନାହିଁ, ଦେଖୁନୁ।
ସେଇଠି ଅଛି।
ହଁ, ଚାଲ ଚାଲ ଚାଲ, ସେଇଠି ବସିବା।
କ'ଣ ହେଇଛି ମ?
ବୋବାଲ।
ଜାଣିଛୁ, ସେଦିନ ରାସ୍ତାରେ ଆସୁଥିଲି, ଗୋଟେ ପିଲା ଏମିତି ଅନଉଥିଲା ଯେମିତି ଝିଅ ଦେଖିନି। ଆଉ ଦେଖୁନୁ, ସାମ୍ନା ଦି ଜଣ ବସିଛନ୍ତି।
ଓ। ହୁଁ, ଛତ୍ରା ପରିଆ ଦେଖାଯାଉଛନ୍ତି ଦିଟାକ।
ବଣ୍ଟି, ମୋର ଏପଟଟା, ତୋର ସେପଟଟା।
ଗୋଟେ ତ ଶୋଇ ପଡ଼ିଲାଣି ଆଉ ଦେଖେ।
ଆଉ ଗୋଟେକୁ ଭାରି ଗରମ ଲାଗିଲାଣି, ଦେଖୁନୁ ସାର୍ଟ ପ୍ୟାଣ୍ଟ ଖୋଲି ପକେଇଲାଣି।
ସେଇଆ।
ଥା, ମୁଁ ଆସୁଛି।
ଆବେ ର ର ର।
ଶୁଣ, ତୁ ଟିକେ ଏଠି ରହ, ମୁଁ ଟିକେ ତା କଥା ବୁଝିକି ଆସୁଛି, ହେଲା?
ହଉ, ଠିକ ଅଛି, ଯା।
ଏଇ।
ଏ ଯା ନା।
ଏଇ, କୁଆଡ଼େ? ସେଠି ମତେ ଦେଖୁଥିଲ ନା?
ମୁଁ ନା ସେଇଠୁ ସେତେବେଳେ ତମକୁ ଦେଖୁଥିଲି ଯେ ଆକ୍ଚୁଆଲି ମୁଁ ତମକୁ ବହୁତ ପସନ୍ଦ କରେ।
ଓ, ଏମିତି କଥା।
ଆଜି ଯାଏଁ ମୋତେ କୋଉ ଝିଅ ବି ପସନ୍ଦ ଆସିନଥିଲା, ଫାର୍ଷ୍ଟ ଟାଇମ୍ ତମେ ମୋର ପସନ୍ଦ ଆସିଲ।
ପ୍ରଥମ ଦେଖାରୁ ପସନ୍ଦ ହେଇଗଲା।
ସେଇ କଥାଟା ତ, ଫାର୍ଷ୍ଟ ଚାନ୍ସକୁ ମୁଁ କେବେ ମିସ୍ କରିବାକୁ ଚାହେଁ ନା।
ଠିକ ଅଛି, ତାହେଲେ ତମ ଫୋନ ନମ୍ବରଟା ମତେ ଦେଇଦିଅ, ମୁଁ ତମକୁ କଲ୍ କରିଦେବି।
760।
ହଉ, ଠିକ ଅଛି, ମୁଁ ଆସୁଛି ତାହେଲେ, ବାଏ।
କ'ଣ ହେଲା, ଏମାନେ ଆସୁନାହାନ୍ତି କେଜାଣି?
ଠିକ କହିଲୁ, କେତେ ଟାଇମ୍ ହେଲାଣି ଦେଖୁନୁ।
ଦେଖିଲୁ, ସିଆଡ଼େ ଆସୁଛନ୍ତି କି? ନା ତ, କାହିଁ ଆସୁନାହାନ୍ତି।
କାଲି ବି ସେମିତି କଲେ, ମନେ ଅଛି?
ହଁ।
ଫିଲ୍ମ ଦେଖିବା ପାଇଁ ଡାକିକି କାଲି ବି ସେମିତି ଆସିଲେନି, ଆଉ ଦେଖ ଆଜି ବି ଏବେ ପର୍ଯ୍ୟନ୍ତ ଆସିନାହାନ୍ତି।
ସେମାନେ ଆଜି ଆସନ୍ତୁ ର, ତାଙ୍କ କଥା ବୁଝିବା।
ଠିକ କହିଛୁ, ସେମାନେ ଆଜି ଆସନ୍ତୁ, ତାଙ୍କ ଖବର ବୁଝିବା। ଏଇ ଦେଖ, ଆସିଲେଣି।
ଆକ୍ସିଡେଣ୍ଟ ପରର କଥା କ'ଣ କରିବା?
ଯମରାଜ, ମୋତେ କ୍ଷମା କରିଦେବେ, ମୁଁ ଭୁଲରେ ଦି ଜଣଙ୍କ ପ୍ରାଣ ନେଇଯାଇଛି।
What? କଣ କଲ ଚିତ୍ରଗୁପ୍ତ? ତୁମେ ଯାହା କଲ କଲ ଚିତ୍ରଗୁପ୍ତ, ସବୁ ତ ଭୁଲ କଲ। ଛାଡ଼, ତୁମେ ତାଙ୍କ ଆତ୍ମାକୁ ପୁଣି ରିସେଣ୍ଡ କରାଅ।
ମହାରାଜ, ମୁଁ ଫେରାଇ ଦଉଛି।
ବବଲି, ବବଲି, କ'ଣ ବେ ଇଏ? ଦେଖ ବେ, ପୁରା ଚେଞ୍ଜ।
ବତ୍ସ, ତମେ ଜମାରୁ ବିଚଳିତ ହୁଅନି। ମୋର ଛୋଟ ଭୁଲ ପାଇଁ ତମର ଆତ୍ମା ଏକ୍ସଚେଞ୍ଜ ହେଇଗଲା। 30 ଦିନ ପରେ ପରିବର୍ତ୍ତନ କରିଦେବି।
ହଁ, ସେଇଟା ବି ଚଳିବ। ଯାହା ବି ହେଲେ ଆମେ ବି ତ ବଞ୍ଚିଗଲେ ନା।
ସେ ବି ଠିକ କଥା।
ଚାଲ ଦେଖିବା ଯାହା ହବ ଆଉ।
ଚାଲ।
ବାଇ ଦ we, କାଲି କୁଆଡ଼େ ଯାଇଥିଲ କୁଆଡ଼େ?
କାଲି ଆମର ଆକ୍ସିଡେଣ୍ଟ ହେଇଗଲା।
କ'ଣ ହେଲା?
କଣ ହେଲା?
ତମର କିଛି ହେଇନି ତ?
ନା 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 ନା, କିଛି ହେଇନି ତାର।
ତମର କିଛି ହେଇନି ତ?
ଆରେ ନା ନା, କିଛି ହେଇନି, କିଛି ହେଇନି।
ଠିକ ଅଛି। ଆଚ୍ଛା, ଟିକେ ଶୁଣିଲ ଇଆଡ଼େ।
ଏ ମା, ଇଏ କ'ଣ ପଳେଇଲେ?
ବସ ତମେ।
ଆରେ, ତମେ କ'ଣ ଗଲନି?
ମୁଁ ଯିବି କ'ଣ ପାଇଁ?
ତମେ ଯାଇନଥାନ୍ତ?
ଆରେ ଶୁଣ ଶୁଣ, ଆଜିଠୁ ମାସେ ଯାଏଁ ଟିକେ ଏକ୍ସଚେଞ୍ଜ କରିଦେବା, ହେଲା? ସିଏ ତା ଗର୍ଲଫ୍ରେଣ୍ଡ ଆଉ ତମେ ମୋ ଗର୍ଲଫ୍ରେଣ୍ଡ ହବ, ହେଲା?
କ'ଣ ହେଲା?
ଆରେ ଆସୁନ। ଆରେ ତମେ, ମୁଁ ତ ତାଙ୍କୁ ଡାକିଲି, ତମ କୁଆଡ଼େ ପଳେଇ ଆସିଲ?
ଆକ୍ଚୁଆଲି ଗୋଟେ କଥା କହିବି?
କ'ଣ?
ତମେ ନା 30 ଦିନ ପାଇଁ ମୋ ଗର୍ଲଫ୍ରେଣ୍ଡ ବନିଯାଅ।
କ'ଣ ହେଲା?
ଆରେ ବୁଝ ଟିକେ, ମାସେ ତ କହୁଛି, ବେଶୀ ନାହିଁ। କୋଅପରେଟ୍। ହଉ, ଟିକେ ରୁହ, ମୁଁ ଆସେ।
ମତେ ଟିକେ ବୁଝିବାକୁ ଚେଷ୍ଟା କର, ମାତ୍ର 30 ଦିନ ତ।
ତମକୁ କ'ଣ ଆମେ ଦି ଜଣ ମଜାକ ଲାଗୁଛୁ? ହଁ।
କେତେ ଜୋରେ ମାଇଲା ବେ।
ଆରେ ରହୁନ, ପଳେଇଲ କୁଆଡ଼େ?
ଆରେ, ମୁଁ ଇଆଡ଼େ କୁଆଡ଼େ ପଳେଇ ଆସିଲି? ମତେ ତ ସିଆଡ଼େ ଯିବାର ଅଛି। ଏଇ ଜାଣିଛୁ, ତୋ ବୟଫ୍ରେଣ୍ଡ ନା ନିହାତି ବାଜେ ପିଲାଟା।
ତୋ ବୟଫ୍ରେଣ୍ଡଟା ଭାରି ଭଲ ପିଲାଟା ଆଉ।
କାଇଁ, ମୋ ବୟଫ୍ରେଣ୍ଡ କ'ଣ କଲା କି ତୋର?
ତୁ ଜାଣିଛୁ, ସେ ମୋତେ 30 ଦିନ ପାଇଁ ଗର୍ଲଫ୍ରେଣ୍ଡ ବନିବା ପାଇଁ କହୁଛି।
କ'ଣ ହେଲା? ତତେ କହିଲା ସେ 30 ଦିନ ପାଇଁ ଗର୍ଲଫ୍ରେଣ୍ଡ ହେବା ପାଇଁ?
ହଁ।
ତୋ ବୟଫ୍ରେଣ୍ଡ ବି ମତେ ସେମ୍ କଥା କହିଛି।
କେ ଜାଣି ଏମାନଙ୍କ ଭିତରେ କ'ଣ ଚାଲିଛି।
ତା ମାନେ ମତେ ଯାହା ଲାଗୁଛି, ଏମାନେ ଦି ଜଣ ପ୍ଲାନ୍ କରିକି ଆମ ଦି ଜଣଙ୍କୁ ସେମିତି କିଛି କହିନାହାନ୍ତି।
ମତେ ବି ସେୟା ଲାଗୁଛି।
ତାହେଲେ ଏମାନେ ଦି ଜଣଙ୍କୁ ଆମେ ଦି ଜଣ ମିଶିକି ପାନେ ଦେବା। କ'ଣ କହୁଛୁ?
ଠିକ କହିଛୁ, ଦେଖି ନେବା।
ଆରେ, ଏଇଠି ବସିଛୁ?
ଆରେ କହନି କହନି, ମୋ ଗର୍ଲଫ୍ରେଣ୍ଡ ଯୋଉ ଭଳିଆ ପିଟିଲା ମତେ, ତା ବୟଫ୍ରେଣ୍ଡକୁ ଚିହ୍ନି ପାରିଲାନି।
ମତେ କ'ଣ ଛାଡ଼ିଲା, ମତେ ବି ବାଡ଼େଇକି ଲାଲ କରିଦେଇଛି ଗାଲ।
କ'ଣ କରିବା ଏବେ କହିଲୁ?
ବତ୍ସ, ତମେ ଏହା କର, ବଣ୍ଟି ତମେ ବବଲିର ଆକ୍ଟିଂ କର ଆଉ ବବଲି ବଣ୍ଟିର ଆକ୍ଟିଂ କରିବ। ଏହା ଫଳରେ ତମର ଗାର୍ଲଫ୍ରେଣ୍ଡ ମାନେ କେହି କାହାକୁ ଛାଡ଼ି ଯାଇପାରିବେନି।
ଆମେ ତମ ସହିତ ମଜା କରୁଥିଲୁ, ତମେ ସିରିୟସ୍ ହେଇଗଲ କି?
ଓ, ଏମିତି ସବୁ ମଜାକ କରନ୍ତି ନାଇଁ? ଯଦି ନେକ୍ସଟ ଟାଇମ୍ ଏମିତି ମଜା କରିଥିବ ତାହେଲେ ଦେଖିବ।
ଦେଖିଲ ଦେଖିଲ, ତମେ ଜାଣିପାରିଲ ନା, ଜାଣିପାରିଲ ନା କେମିତି ଆକ୍ଟିଂ କଲୁ? ବଢ଼ିଆ ଆକ୍ଟିଂ କଲି।
ଓହୋ, ତମେ ଆକ୍ଟିଂ କରୁଥିଲ। ପିଲାଟା ଫାଲତୁରେ ମୋ ହାତରୁ ଦି ଜବଡ଼ା ଖାଇଗଲା।
ମୁଁ ଖାଇନି କି ଆଉ? ଆସ ଆସ, ଯିବା ଯିବା ଯିବା।
ଶୁଣ ନା, ଯାହା ତ ହେଇଗଲା, ତମେ ଏଇ ଛୋଟ କଥାକୁ ଏତେ ସମୟ ରାଗିବ?
କୁହ। ହଉ ଠିକ ଅଛି, ଏଇଥରକ କ୍ଷମା କରିଦଉଛି, ନେକ୍ସଟ ଟାଇମ୍ ଏମିତି ହବନି।
ନା, ଏମିତି ନେକ୍ସଟ ଟାଇମ୍ ହବନି।
ଆଚ୍ଛା ଠିକ ଅଛି, ଚାଲ।
ଆମେ ଯିବା, ଆସ। ସେମାନେ ସେଇଠି ବସନ୍ତି, ଆମେ ଏଇଠି ବସି ପଡ଼ିବା, ହେଲା।
ଆରେ ଇଆଡ଼େ ଅନଉନ, ସିଆଡ଼େ କୁଆଡ଼େ ଅନଉଛ? ସିଆଡ଼େ କୁଆଡ଼େ ଦେଖୁଛ?
କିଛି ନାହିଁ, ଦେଖୁଥିଲି ସେମାନେ କେମିତି ବସିଛନ୍ତି।
ଘାସ ଗୁଡ଼ାକ ଏମିତି କାଇଁ ଉପାଡୁଛ?
ଆରେ ଘାସ ଗୁଡ଼ା ବହୁତ ଅପରିଷ୍କାର ହେଇଛି ତ। ହଉ, ଏଥର ପଳେଇବା ଚାଲ, ବେଶୀ ସମୟ ପାର୍କରେ ବୁଲିଲେ ଭଲ ନୁହଁ, ହେଲା। ଚାଲ ପଳେଇବା। ଓଏ,
ମୁଁ ଟିକେ ଦେଖେ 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 କିଏ ଏ କଥା କହୁଛି ଶୁଣେ।
ଆରେ ଶୁଣ ନା, ମୁଁ ଯାହା କହୁଛି ସେୟା କର। ବେଶୀ ସମୟ ପାର୍କରେ ବୁଲିଲେ ସିକ୍ୟୁରିଟି ଗାର୍ଡ଼ ଗାଳି କରିବ। ଏ ଚାଲ।
ହଉ ଚାଲ ଚାଲ ଯିବା, ଚାଲ ଯିବା।
ଆରେ ତମେ ଏମିତି ଦୂରେଇ ଦୂରେଇ କାଇଁ ଚାଲୁଛ? ପାଖକୁ ଆସୁନ।
ଏ ଶୁଣ ଶୁଣ, ତମେ ଟିକେ ଟିକେ ରୁହ, କିଏ ଦେଖିଦବ ମତେ, ତମେ ଦୂରରେ ରୁହ।
ଆଗରୁ ତ ଏମିତି ନଥିଲ।
ମୋ ପାଖରେ ଆଉ ପଇସା ନାହିଁ। ତୋ ଗର୍ଲଫ୍ରେଣ୍ଡକୁ ମୁଁ କେତେ କ'ଣ ଖୁଆଉଛି।
ବେ ତଳକୁଲା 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 ତଳକୁଲା। ହଇରେ, 5000 ଟଙ୍କା ଧାର ନେଇଗଲୁ, 2 ମାସ ହେଲାଣି ଦେବାର ନା ନାହିଁ, ପଇସା କେବେ ଦେବୁ?
ଆଠୁ ତୁ ପଇସା ନେଇଥିଲୁ କି?
ଏ ଯୋଉ ମରିବା ଆଗରୁ ଯୋଉ ମାଲ ପିଉଥିଲୁ, କାହା ପଇସାରେ ପିଉଥିଲୁ? ତାରି ପଇସାରେ ତ ପିଉଥିଲୁ।
ଆବେ ହେଇ, ଏମାନେ ମୋ ସାଙ୍ଗରେ ନାଟକ କରୁଛନ୍ତି ନା କ'ଣ?
ଦେଖିଲୁ, ମତେ ମାଗୁଛି ଏବେ।
ଆବେ ତୁ ପରା ପଇସା ନେଇଥିଲୁ।
ହଁ ରେ ଭାଇ, ମୁଁ ନେଇଛି ଯେ, ତୁ ରହ ଟିକେ। ଆରେ ତୁ ଆକୁ ବି ଛାଡ଼ିଲୁନି, ଆଠୁ ପଇସା ଧାରେ ନେଇଗଲୁ।
ଆରେ ସେଦିନ ଯୋଉ ମଦ ପିଇବାକୁ ପଇସା ଦେଇଥିଲି, କେମିତି ଆଣିଛି ଜାଣିଛୁ?
ହଁ, କେମିତି?
ଶୁଣେ।
ଆରେ ଜଲ୍ଦି ଆସ ନା, କେତେ ସମୟ ଅପେକ୍ଷା କରିବି? ଜଲ୍ଦି ଆସ, ଜଲ୍ଦି ଆସ।
ରାଜୁ ଭାଇ, ମୋର ଗୋଟେ ହେଲ୍ପ ଦରକାର ଥିଲା। ବଣ୍ଟି ମୋ ସାଙ୍ଗ ମରିଗଲା ଆଜି ଭାଇ, ତା ଶୁଦ୍ଧିକ୍ରିୟା କରିବାକୁ ପଇସା ମୋ ପାଖେ ନାହିଁ ଭାଇ।
କେମିତି ବେ, କେମିତି ମଲା?
ଆକ୍ସିଡେଣ୍ଟ, ଗାଡ଼ିରେ ଯାଉଥିଲା, ହେଲମେଟ ପିନ୍ଧି ନଥିଲା, ମୁଣ୍ଡ ପିଟି ହେଇଗଲା, ଢୋ ହେଇଗଲା।
କ'ଣ ଦରକାର କହ, କ'ଣ ଦରକାର କହ, ମୁଁ ଅଛି ଏଠି।
ଭାଇ, ମତେ ଖାଲି 4-5 ହଜାର ଦେଇଦିଅ, 10 ଦିନ ପରେ ମୋ ସାଙ୍ଗର ଶୁଦ୍ଧିକ୍ରିୟା କରିବି।
କେତେ ନେବୁ? 5000? 5000 ତ ଠିକ୍ ଅଛି, ମାସେ ପରେ ଦେବୁ ହେଲା।
ହଁ, ଠିକ ଅଛି ଭାଇ, ମୁଁ ମାସେ ଭିତରେ ଦେଇଦେବି।
ଆଗରେ ସାଙ୍ଗର ଶୁଦ୍ଧକ୍ରିୟା ଆଗେ
ହଁ ଭାଇ,
ନେ, ପୁରା 5000।
5000 ଅଛି। Thank you ଭାଇ। ଆବେ ତୁ ଆ ଭିତରେ ମତେ ମାରି ବି ସାରିଲୁଣି। ଆରେ ନେଇଥିଲୁ ତ, ବୁଝ ଆ କଥା।
କ'ଣ ବୁଝିବି?
ତୁ ତାକୁ ପଇସା ଫେରା।
ଏ ତମେ ଜଣେ ବହୁତ କନଫ୍ୟୁଜ୍ କରୁଛ ହେଲା।
ରହ ଟିକେ ରହ। ଆରେ ତୁ ତାକୁ କେତେବେଳେ ପଇସା ନେଲୁ?
ଏ ତୁ ବହୁତ କନଫ୍ୟୁଜ୍ କରୁଛୁ ହେଲା, ପଇସା ନେଇକି ଖେଳୁଛୁ।
ଆରେ ଭାଇ, ସତ କହୁଛି, ସିଏ ପଇସା ନେଇଛି, ମୁଁ ଭାଇ ନେଇନି।
ବବଲି, ତୁ ପଇସା ନେଇଛୁ ମାନେ ତୁ ହିଁ ଦେବୁ, ହେଲା?
ସେତେବେଳେ ଆତ୍ମା ଚେଞ୍ଜ ଥିଲା ଭାଇ, କଣ ବୁଝ।
ଶୁଣାନି ଆଉ। ତୁ ହିଁ ପଇସା ନେଇଛୁ, ତୁ ହିଁ ଦେବୁ।
ଆରେ ଭାଇ, ହଉ ଭାଇ ରହ, ଠିକ ଅଛି, ପଇସା ମୁଁ ନେଇଛି ତ, ଏ ଗାଡ଼ି ବି ମୋର।
ହଁ,
ଏ ଗାଡ଼ି ଆଜିଠୁ ତୋର, ଯେପର୍ଯ୍ୟନ୍ତ ପଇସା ନ ଦେଇଛି ସେ ଗାଡ଼ି ମତେ ଦବୁନି, ହେଲା?
ଏ ଗାଡ଼ି ତୋର, ଏ ଗାଡ଼ି ତୋର। ଗାଡ଼ି ଚାବି ଦେ।
ହଁ, ଏଇ ଗାଡ଼ିଟା, ଗାଡ଼ି ଚାବି ଲାଗିଛି, ନେଇଯା।
ଲାଗିଛି ତ?
ହଁ, ନେଇଯା, ନେଇଯା।
ନେଇଯିବି ତ? ଏ ଶୁଣିଲୁ?
ଆବେ ବଣ୍ଟି, ତୁ ଏଇଠି ବସୁଛୁ, ତୁ ଟେନସନ୍ ଆଉ ନେନି, ମୁଁ ତୋର ସବୁ ପଇସା ସୁଝିଦେଲି।
ସତରେ?
ସତରେ, ସେ ପୁରା ସବୁ ସୁଝିଦେଲି, ସେ ତୋତେ ଦେଖିଲେ ବି ଆଉ ମାଗିବନି।
ଏମିତି କେମିତି ସୁଝିଦେଲୁ? ତୋ ପାଖରେ ଏତେ ପଇସା ଆଇଲା କୋଉଠୁ?
ଆରେ ପଇସା କିଏ ଧାର କରିଥିଲା ଫାଷ୍ଟ କଥା କହିଲୁ? ତୁ ଧାର କରିଥିଲୁ।
ହଁ।
ଅବଶ୍ୟ ଚେହେରାଟା ମୋର ଥିଲା, ଧାର ତୁ କରିଥିଲୁ, ତ ତୋରି ଗାଡ଼ିଟା ଦେଇଦେଲି।
ହୁଁ। ହଁ। ହଁ।
କଣ ଖବର? ଆଜି କଣ ଏତେ ସୁନ୍ଦର ଦିଶୁଛ?
ସେ ଫାଲତୁ କଥା ବନ୍ଦ କର, ଇଆଡ଼େ ଆସ।
କଣ ହେଇଛି?
ଇଆଡ଼େ ଟିକେ ଚାଲିଲ।
କଥା କ'ଣ କି, ଆଜିକୁ ମାସେ ହବ ମତେ ତମର କଥାବାର୍ତ୍ତା, ବିହେଭିୟର ବହୁତ ଖରାପ ଲାଗିଛି। ସେଥିପାଇଁ ମୁଁ ଚାହୁଁନି ଆଉ ତମ ସହିତ ରିଲେସନରେ ରହିବା ପାଇଁ। ମୁଁ ଚାହୁଁଛି ବେଟର ହବ ଆମ ଦି ଜଣଙ୍କୁ ଅଲଗା ହେଇଯିବା ଦରକାର।
କଣ କହୁଛ ତମେ? ମୁଁ ତମ ବିନା ବଞ୍ଚି ପାରିବିନି।
ମୁଁ ଠିକ୍ ଜାଣିଛି, ତମେ ଆଗରୁ ବି ମତେ ଭଲ ପାଉନଥିଲ ଆଉ ଏବେ ବି ମତେ ଭଲ ପାଉନ।
ଆରେ ମୁଁ ତମକୁ ସତ କହୁଛି, ବହୁତ ଭଲ ପାଏ।
ବାସ୍, ସେତିକି ଥାଉ, ମୁଁ ଆସୁଛି, ବାଏ।
ଆରେ ଶୁଣ,
ଆରେ ଛାଡ଼ ମୋ ହାତ।
ଆଜିଠାରୁ ତମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା। ନା ମୋତେ କଲ୍ କରିବ ନା ମେସେଜ କରିବ।
ଆରେ ତମେ ଏଇ କ'ଣ କହୁଛ? ପାଗଳ ନା କ'ଣ?
ପାଗଳ ତମେ ଆଉ ତମ ସାଙ୍ଗ। ଆଜିଠାରୁ ମୋତେ ଡିଷ୍ଟର୍ବ କରିବନି।
ହେଁ?
ଯୋଉ କଥାକୁ ଡରୁଥିଲି ଆଜି ସେଇ କଥା ହିଁ ଘଟିଗଲା।
କ'ଣ କରିବା ଆଉ, ଦି ଜଣ ଯାକ ତ କେହି ଶୁଣିଲେନି ଆମ କଥା।
ଆମେ ସବୁ ସତ ଜାଣିସାରିଛୁ।
ଆମେ ସବୁ ସତ ଜାଣିସାରିଛୁ।
ଯାହା ବି କିଛି ହେଇଛି ତମେ କ'ଣ ଆମକୁ କହିପାରିନଥାନ୍ତ?
ଆମେ କ'ଣ ତମ କଥା ଜାଣିଲା ପରେ ଭୁଲ ବୁଝିଥାନ୍ତୁ?
ଆମକୁ ଯଦି ତମେ ଭଲ ପାଉଛ, ଆମକୁ ସବୁ କଥା ସେୟାର କରିବା କଥା, ବିଲିଭ୍ କରିବା କଥା।
ଭଲ ପାଇବାରେ ବିଶ୍ୱାସ ହିଁ ସବୁଠୁ ବଡ଼ କଥା।
ହଉ, ଯାହା ହେଲା ହେଲା, ଏଥରକ ତମେ ତମର ଭୁଲ ବୁଝିପାରୁଛ ନା? ବିଶ୍ୱାସ ହିଁ ପରମ ବନ୍ଧୁ।